ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ସୂଚନା ଦେବି ବିଦ୍ୟାଳୟ ଖୋଲିବା ବିଷୟରେ ସମୀର ରଞ୍ଜନ ଦାସ କ'ଣ କହିଲେ। ସମ୍ବଲପୁର ଗସ୍ତରେ ଯାଇ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ କହିଲେ ଯେ ଷଷ୍ଠ ସପ୍ତମ ଶ୍ରେଣୀକୁ ଏହି ଦୀପାବଳି ପରେ ଖୋଲି ଦିଆଯିବ ଓ ପିଲାମାନେ ଆସି ବିଦ୍ୟାଳୟରେ କ୍ଲାସ୍ କରିପାରିବେ। ଓ ଏହା ମଧ୍ୟ କହିଲେ ଯେ ବିଦ୍ୟାଳୟରେ ଶ୍ରେଣୀଗୃହରେ କ୍ଲାସ୍ କରିବା ପାଇଁ ସମସ୍ତ ଶିକ୍ଷକ ଓ ସମସ୍ତେ ସହଯୋଗ କରିବା ଆବଶ୍ୟକ। ପ୍ରଥମରୁ ପଞ୍ଚମ ଯେ ପିଲାମାନେ ପଢ଼ୁଛନ୍ତି ସ୍କୁଲରେ, ସେମାନଙ୍କ ଶ୍ରେଣୀ ବିଷୟରେ ପଚାରି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସମୀର ରଞ୍ଜନ ଦାସ କହିଲେ କ'ଣ ନା, ତୃତୀୟ ଲହର ତ ଯେଭଳି ସେଭଳି କିଛି ପ୍ରଭାବ ନାହିଁ, ଏହା ପାଇଁ ବିଚାର ବିମର୍ଶ ଚାଲିଛି ଓ ସ୍ଥିତି ପ୍ରାୟ ସ୍ୱାଭାବିକ ହେଇ ଆସିଲାଣି। ତେଣୁ କିଛି ଦିନ ପରେ ନୂଆ ବର୍ଷ ପୂର୍ବରୁ ବିଦ୍ୟାଳୟକୁ ପ୍ରଥମରୁ ପଞ୍ଚମ ବିଦ୍ୟାଳୟ ମଧ୍ୟ ଖୋଲି ଦିଆଯିବ। ତେଣୁ ସମସ୍ତଙ୍କୁ ସହଯୋଗ କାମନା କରିଛନ୍ତି ଓ ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ ଓ ବିଦ୍ୟାଳୟକୁ SOP ମାନି ଗଲେ ବିଦ୍ୟାଳୟଟି ଖୋଲିଯିବ। ଆଶା କରେ ଆପଣମାନଙ୍କୁ ଏକ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। Thank you. God may bless you.